ରନ୍ଧାରନ୍ଧି କରିବା ଯିବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୁରୁବାରରେ କେମିତି କ'ଣ ପାଳନ କଲେ? ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଉ ଆମର ତ ପୂଜା ହେବନି, ଚିତା ପଡ଼ିବନି, ସେମିତି ଖାଲି ଟିକେ ଅରୁଆ ଅନ୍ନ ହେରିକା ସବୁ ରନ୍ଧାରନ୍ଧି କରିକି ଖାଇବା। ଆଉ ସେ ତ ଯାଇଥିଲେ ତାଙ୍କର ବୁଲିବାକୁ। ମୁଁ ମୋର ପ୍ରଥମେ ଏବେ ଅରୁଆ ଭାତ ପାଇଁ ଅରୁଆ ଭାତ ବସେଇ ଦେଇଛି। ଡାଲମା ପାଇଁ ସବୁ ରେଡ଼ି କରିଦେଇଛି। ଡାଲମା ବସେଇଦେବା। ଭାତ ଫୁଟିଲାଣି। ଆଉ ଏମିତି ସବୁ ବୋଦି ଫୋଦି ସବୁ ଭାଜିଥିଲି, ଡାଲମା କରିସାରିଛି। ଆଉ ବାଇଗଣ, ଦହି ବାଇଗଣ ଟିକେ ବନେଇଦେବି। ଆଉ ଆଳୁରେ ଭଲ ଗୋଟେ ଭର୍ତ୍ତା କରିବି। ଆଳୁରେ ଭର୍ତ୍ତା ଟିକେ କରିବା। ଭଜାଟା ଭାଜି ସାରିଲିଣି। ଏବେ ଆମେ ସବୁ ରେଡ଼ି କରିକି ଥୋଇ ଦେଇଛି। ତାପରେ ଏବେ ଦେଖନ୍ତୁ, ଡାଲମା କେମିତି ବହୁତ ଭଲ ହେଇଛି। ଆଉ ସବୁବେଳେ ଅରୁଆ ଭାତ ତ ସବୁବେଳେ ଭଲ ହେଇଥାଏ, କିନ୍ତୁ ଡାଲମାରେ ସବୁ ପନିପରିବା ପଡ଼ିଲେ ବହୁତ ଭଲ ଲାଗେ। ଡାଲମା ବହୁତ ଭଲରେ କରିଛି। ଭେସୁଙ୍ଗା ପତ୍ର ବଘାରିକି ଡାଲମା ବହୁତ ଭଲ ହେଇଛି। ଆଉ ଦହି ବାଇଗଣ ବି ବହୁତ ଭଲ ହେଇଥିଲା। ଭଜା ଭାଜି ଦେଇଥିଲି, କୋବି ବିନ୍ସ ଫିନ୍ସ ସବୁ ମିଶେଇକି ଗୋଟେ ମିକ୍ସ ଭଜା ଭାଜି ଦେଇଥିଲି। ଆଉ ଅରୁଆ ଭାତ ରାନ୍ଧିକି ଥୋଇ ଦେଇଛି। ଆଉ ଏବେ କ'ଣ କରିବୁ ନା ଖାଇବୁ ଆମେ। ଆଉ ବାଢ଼ିକି ଥୋଇଦେଲିଣି, ବାଢ଼ିକି ରଖିଦେଇଛି। ଆଉ ଅରୁଆ ଭାତରେ କାନ୍ଧିଆ କାଗୁଜି କାକୁଡ଼ି ଫାକୁଡ଼ି ଚକଟିଲେ ବହୁତ ଭଲ ଲାଗେ। ଏବେ ଆମେ ଦେଇଙ୍କର ମୋର ବସିକି ଖାଉଛୁ।
କିଏ? ହଁ ପା।
ସବୁ ଏମିତି ଚକଟା ଚକଟି କରିକି ଅଛି। ଓଡ଼ିଆ ସିରିଏଲ୍ ଦେଉଛି, ତାକୁ ଦେଖୁଛୁ, ଦେଖିକି ଖାଉଛୁ।
ଚକଟୁନ।
ଗୁରୁବାର ତ ସବୁ ଗୋଟେ ଥର ଅରୁଆ ଖିଆ ହେବ। ଆଉ ରାତିରେ ଯାହା ପରଟା ଫରଟା କରିକି ଯାହା ଖାଇବୁ।
ତମେ
ଆଉ ସବୁ ସାଙ୍ଗ ହେଇକି ବସିକି ଖାଉଥିଲୁ। ରାତିରେ ମୋ ପାଇଁ ପରଟା, ଭଜା ଆଉ ମିଠା ଫିଠା ଥିଲା, ଡାଲମା ହେରିକା ଥିଲା, ତାକୁ ରାତିରେ ଖାଇଦେଲି। ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ତାହେଲେ ସଂସାରଟା ବି ଚଳେଇ ପାରିବ।